ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗା ବିଷୟରେ ଦେଖେଇବି। ନୂଆ ଜାଗା ହେଉଛି ଏଇଟା ଆମ ITI। ଆମ ITIର ଡ୍ରେସ୍ ମେକିଂ ଟ୍ରେଡ୍। ପ୍ରଥମେ ମୁଁ ଡ୍ରେସ୍ ମେକିଂ ଟ୍ରେଡ୍ ଭିତରକୁ ପଶିଲା ବେଳକୁ ଇଏ ହେଉଛନ୍ତି ଆମ ମ୍ୟାଡ଼ମ୍। ଆମ ମ୍ୟାଡ଼ାମଙ୍କର ଫଟୋ ଲାଗିଛି, ଆପଣମାନେ ଦେଖନ୍ତୁ। ଏବଂ ଡ୍ରେସ୍ ମେକିଂ ଟ୍ରେଡ୍ରେ ପଢ଼ିବା ପାଇଁ କ'ଣ କ'ଣ ସୁବିଧା ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇ। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଆମ ଡ୍ରେସ୍ ମେକିଂ ଟ୍ରେଡ଼୍ରେ ଥିବା ଜିନିଷ କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲନ୍ତୁନି। ଇଏ ହେଉଛି ଆମ ଡ୍ରେସ୍ ମେକିଂ ଟ୍ରେଡ଼୍ରେ ଡିଜାଇନ୍ ହୋଇଥିବା କେତେ ଡ୍ରେସ୍ ରଖାଯାଇଛି, ଆପଣମାନେ ଦେଖନ୍ତୁ। ଏଠି ଆମ ପିଲାମାନେ କେତେ ସାରା ପ୍ରାଇଜ୍ ପାଇଛନ୍ତି, ଡ୍ରେସ୍ ମେକିଂରେ କେତେ ସାରା ଆୱାର୍ଡ଼ ପାଇଛନ୍ତି, କେମିତି ନୂଆ ନୂଆ ଡ୍ରେସ୍ ଡିଜାଇନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ତୁ ITIରେ ପଢ଼ୁଛୁ, ITIରେ କ'ଣ ଥାଏ, ITIରେ କେଉଁ କେଉଁ ଜିନିଷ ବିଷୟରେ ପଢ଼ାଯାଏ, କେଉଁ କେଉଁ ଟ୍ରେଡ଼୍ ବିଷୟରେ ପଢ଼ାଯାଏ। ମୁଁ ତ ଆଜି ଆପଣଙ୍କୁ ଖାଲି ମୋ ବ୍ରାଞ୍ଚ ଡ୍ରେସ୍ ମେକିଂ ବିଷୟରେ ଦେଖେଇବାକୁ ଯାଉଛି। ଆପଣମାନେ ଯଦି କେତେବେଳେ ସମୟ ପାଉଛନ୍ତି, ଆପଣମାନେ ନିଶ୍ଚୟ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ITIକୁ ଆସନ୍ତୁ ଏବଂ ଏଥିରେ ବିଭିନ୍ନ ପ୍ରକାର ବ୍ରାଞ୍ଚ ରହିଛି: electrician, electronics, food processing, dress making, RAC, fitter, COPA, ICTSM, ଏମିତି ବିଭିନ୍ନ ପ୍ରକାର ବ୍ରାଞ୍ଚ ରହିଛି। ଆପଣମାନେ ଆସନ୍ତୁ, ସବୁ ବ୍ରାଞ୍ଚ ଥରେ ଥରେ ବୁଲିକି ଯାଆନ୍ତୁ। ମୁଁ ତ ଆଜି ଆପଣଙ୍କୁ ମୋ ବ୍ରାଞ୍ଚ ଡ୍ରେସ୍ ମେକିଂ ବିଷୟରେ ଦେଖାଉଛି। ଆପଣଙ୍କ ନର୍ମାଲି ଚିନ୍ତାରେ ITI ଏବଂ ବର୍ତ୍ତମାନ ITI ବିଷୟରେ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ଯଦି ଆପଣମାନେ ପ୍ରକୃତରେ ITIରେ କ'ଣ ହେଉଛି ଜାଣିପାରୁନାହାନ୍ତି, ତେବେ ନିଶ୍ଚୟ କୌଣସି ନା କୌଣସି ସମୟ ବାହାର କରି ନିଜ ବ୍ୟସ୍ତବହୁଳ ଜୀବନରୁ ଟିକେ ITIକୁ ଆସନ୍ତୁ ଏବଂ କେତେ ସାରା ସୁବିଧା ରହୁଛି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ, କେତେ ସାରା ଯୋଜନା ରହୁଛି ଏବଂ ଗୋଟେ ପିଲା କେତେ ସୁବିଧା ପାଇ ପଢ଼ିକି ଆଗକୁ ଯାଇପାରୁଛି, ଆପଣମାନେ ନିଶ୍ଚିନ୍ତ ଆସି ଦେଖିକି ଯାଆନ୍ତୁ। ମୁଁ ଆପଣଙ୍କୁ ଡ୍ରେସ୍ ମେକିଂ ବ୍ରାଞ୍ଚର ବର୍ତ୍ତମାନ ଦେଖେଇବାକୁ ଯାଉଛି ଥିଓରି ରୁମ୍। ଆମେ କେଉଁଠି ଥିଓରି କରୁ ଏବଂ କେଉଁଠି ୱାର୍କସପ୍ ବା ପ୍ରାକ୍ଟିକାଲ କରୁ। ଏଇଟା ହେଉଛି ଆମର ଥିଓରି ରୁମ୍। ଏଠି ଆମକୁ ଥିଓରି ପଢ଼ାନ୍ତି ମ୍ୟାଡ଼ାମ୍। ଥିଓରି ପଢ଼ା ସରିଲେ ଏଇଟା ହେଉଛି ଆମ ୱାର୍କସପ୍। ୱାର୍କସପ୍ ମାନେ ଏଇଟା ହେଉଛି ଆମର ପ୍ରାକ୍ଟିକାଲ ରୁମ୍। ଆମେ ଯାହା ଥିଓରିରେ ପଢ଼ିଲୁ, ଏଠି ଆସି ଆମେ ପ୍ରାକ୍ଟିକାଲ କରୁ। ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ ରୁମ୍ର ଭିତରଟା ଦେଖାଉଛି। ଏଠି କେତେ ସାରା ପିଲା ପ୍ରାକ୍ଟିକାଲ କରୁଛନ୍ତି ଏବଂ ଏବେ ମର୍ଣ୍ଣିଂ ସିଫ୍ଟ ଚାଲିଛି ଖରା ଯୋଗୁଁ। ପ୍ରାୟତଃ ଯିଏ ମର୍ଣ୍ଣିଂ ସିଫ୍ଟରୁ ଆସୁଛନ୍ତି, ସେ ଦିନ 11ଟା ବେଳେ ଚାଲି ଯାଉଛନ୍ତି। ଯିଏ ଡେ ସିଫ୍ଟରୁ ଆସୁଛନ୍ତି, ସିଏ 5ଟା ସମୟ ପର୍ଯ୍ୟନ୍ତ ରହୁଛନ୍ତି। ଆମର କ୍ଲାସ୍ ସମୟ ଦିନ 9ଟାରୁ 5ଟା। ଯେହେତୁ ଅବିକା ଖରା ସମୟ ଚାଲିଛି, ସେଥିପାଇଁ ପିଲାମାନଙ୍କ ପାଇଁ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ସେଥିପାଇଁ ଦିନ 11ଟାରୁ କିଛି ପିଲା ଚାଲି ଯାଇଛନ୍ତି ଏବଂ ଆଉ ଅଳ୍ପ କିଛି ପିଲା ଅଛନ୍ତି। ମୁଁ ଆଜି ଆପଣଙ୍କୁ ମୋ ଡ୍ରେସ୍ ମେକିଂ ବ୍ରାଞ୍ଚର ଟୋଟାଲି କେତେ ମେସିନ୍ ଏଠି, embroidery machine, pico machine, electric ଦ୍ୱାରା ଚାଲୁଥିବା ସିଲେଇ ମେସିନ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ତ ନର୍ମାଲି ଯେଉଁ ବ୍ଲାକ୍ କଲର୍ର ମେସିନ୍ ଦେଖିଥିବେ, ଏଇଟା ହେଉଛି ଜୁକିର ହ୍ୱାଇଟ୍ କଲର୍ ମେସିନ୍ ବା ଇଲେକ୍ଟ୍ରିକ୍ ମେସିନ୍। ଏଥିରେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆପଣ ଅତି ସହଜରେ ଏବଂ ଅଳ୍ପ ସମୟ ମଧ୍ୟରେ କାମ କରିପାରିବେ ଏବଂ ବହୁତ ପ୍ରକାର ମେସିନ୍ ଏଠି ଅଛି। ଆପଣମାନେ କେବେ ଆସନ୍ତୁ, ସବୁ ମେସିନ୍ ବିଷୟରେ ଆପଣ ଦେଖନ୍ତୁ। ଇଏ ହେଉଛି ଆମର ପ୍ରାକ୍ଟିକାଲ କରାହେଉଥିବା ଏକ ସାମ୍ପୁଲ ଫାଇଲ୍। ଆପଣମାନେ ଦେଖନ୍ତୁ, ଏ ସାମ୍ପୁଲ ଫାଇଲରେ କେତେ ପ୍ରକାର ଡିଜାଇନ୍ ରହିଛି। ଆମେ ଯାହା ବି ଶିଖିବା, ଯାହା ଯାହା ନୂଆ ଡିଜାଇନ୍ ଶିଖିବା, ତାକୁ ଆମେ ଏଇ ସାମ୍ପୁଲ ଫାଇଲ୍ ଦ୍ୱାରା ଲଗେଇକି ରଖିବା। ଆପଣମାନେ ତ ନର୍ମାଲି ସିଲେଇ ଶିଖିଲେ ଖାଲି କଟିଂ ଶିଖିବେ, ଟେଲରିଂ ଶିଖିବେ, କିନ୍ତୁ ଏଠି ଯଦି ଆପଣ ସିଲେଇ ଶିଖୁଛନ୍ତି ନା, ଯଦି ITIରେ ଆପଣ ଆସି ଡ୍ରେସ୍ ମେକିଂ ବ୍ରାଞ୍ଚରେ ସିଲେଇ ଶିଖୁଛନ୍ତି ନା, ଆପଣ ଗୋଟେ ଭଲ ଫ୍ୟାସନ୍ ଡିଜାଇନର ବନିପାରିବେ। ଆପଣ ଗୋଟେ ବହୁତ ସୁନ୍ଦର ଡିଜାଇନର ବନିପାରିବେ। ଆପଣମାନେ ଏ ସୁବିଧା ପାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଆପଣମାନେ ଦେଖନ୍ତୁ, ITI ଭିତରେ କେତେ କେତେ ନୂଆ ଜିନିଷ ଶିଖାଯାଉଛି। ଆମେ ନର୍ମାଲି ସିଲେଇରୁ ବାହାରି କେମିତି ଗୋଟେ ଭଲ ଡିଜାଇନର ହେଇପାରିବା, ଏଠି ITIରେ ଆମର ସେ ବିଷୟରେ ଶିକ୍ଷା ଦିଆଯାଉଛି। ଆପଣମାନେ ଖାଲି ଡ୍ରେସ୍ ମେକିଂ ନୁହଁ, ସବୁ ବ୍ରାଞ୍ଚରେ ବି ବହୁତ ବହୁତ ସୁନ୍ଦର ଶିକ୍ଷା ଦିଆଯାଉଛି। ଆପଣମାନେ କେତେବେଳେ ଆସନ୍ତୁ ଏବଂ ITIର ସବୁକିଛି ଜିନିଷ ଉପରେ ଲକ୍ଷ୍ୟ କରିକି ଯାଆନ୍ତୁ ଏବଂ ଯେଉଁ ଯେଉଁ ସୁବିଧା ସରକାରଙ୍କ ଦ୍ୱାରା ଆସୁଛି, ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଗୋଟିଏ ପିଲାର କମ୍ ଅର୍ଥରେ କେମିତି ଉଜ୍ଜଳ ଭବିଷ୍ୟତ ବନିପାରୁଛି ବା ସୁଦକ୍ଷ ମଣିଷଟେ ହୋଇପାରୁଛି, ସେଥିପାଇଁ ସରକାରଙ୍କ ଦ୍ୱାରା ସୁଦକ୍ଷା ଯୋଜନା ମଧ୍ୟ କରାଯାଇଛି। ଫ୍ରିରେ ବହି, ଖାତା, ଡ୍ରେସ୍, ହଷ୍ଟେଲ ସବୁ ଦିଆଯାଉଛି। ଆପଣମାନେ ଆସନ୍ତୁ। ଆଇଟିଆଇରେ କେତେ ନୂଆ ନୂଆ ଜିନିଷ ରହିଛି, ଆପଣମାନେ ଦେଖିକି ଯାଆନ୍ତୁ। ଆମ ଆଇଟିଆଇ ଲୋକେସନ୍ ହେଲା Government ITI Bhubaneswar, Unit 8, near Governor House। ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବଂ ମୋ ଆଇଟିଆଇ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜେ କେତେବେଳେ ଆସି ଆପଣ ସବୁ ବ୍ରାଞ୍ଚ ବିଷୟରେ ବୁଲିକି ଦେଖିକି ଯାଆନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।